Hello friends, good afternoon. ଆଜି ପାଖାପାଖି ଟାଇମ୍ ଆସିକି ବାଜିଗଲାଣି 12ଟା। ଏବେ ତ ମୋର ରୋଷେଇ ଚାଲିଛି, କଦଳୀ ଚିଲି ଆଉ କି କଲରା ଭଜା ବସିଛି, ଡାଲି ବନେଇକି ରେଡ଼ି, ଭାତ ହେଇଯାଇଛି। ଏବେ ତ ବୈଶାଖ ମାସ ଚାଲିଛି, ତ ଯେଉଁମାନେ ବ୍ରତ କରୁଛନ୍ତି ବୈଶାଖ ବ୍ରତ, ତ ସେମାନେ ସାଧା ଜିନିଷ ଖାଇବେ, ଆଉ ଯେଉଁମାନେ ବ୍ରତ ନ କରୁଛନ୍ତି ସେମାନେ ଆମିଷ ଜିନିଷ ଖାଇବେ, ନନଭେଜ୍ ଜିନିଷ। ଆଉ ଏମିତି ହେଲା କଥା। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଆକ୍ଚୁଆଲି ଏବେ ତ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାରେ ଆମେ ଆସିଛୁ ଭାଗବତ ପଢ଼ିବା ପାଇଁ ଆମ ଗାଁ କୋଠ ଘରକୁ। ଏଇଠି ଆପଣମାନେ ଦେଖିପାରୁଥିବେ, ମା ଏଠି ଭାଗବତ ଠାକୁରଙ୍କୁ ଆଣି ସାରିଲେଣି ବାହାରକୁ ପଢ଼ିବା ପାଇଁ। ଏଠି ପୁଅ ବି ବସିଛି।
ଟିକେ ମା ଷ୍ଟପ୍ ହେଇକି ଭାଗବତରେ ମନ ଦିଅ।
ତାପରେ ଚାଲନ୍ତୁ ଏବେ ପଢ଼ିବା ଷ୍ଟାର୍ଟ କରିବା ଆମେ।
ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟତେ। ମୂକं କରୋତି ବାଚାଳं ପଙ୍ଗୁଁ ଲଙ୍ଘୟତେ ଗିରିं ଯତ୍କୃପାତମହଂ।
ତ ସୋ ଫ୍ରେଣ୍ଡସ୍, ଦିନ ଯାକର ବ୍ଲଗ୍ ତ ସରିଗଲା, ଏବେ ଭାଗବତ ପଢ଼ା ବି ସରିଗଲା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍, ଶୁଭରାତ୍ରି।